Morning everyone, welcome to Maths Odia. ମୁଁ ଆଶା କରୁଛି ତମମାନେ ସମସ୍ତେ ଭଲରେ ଥିବ। ତ ଆମର reproductions, sexual reproductions in flowering plants complete ହେଇଯାଇଛି। ତ ମୁଁ ଏବେ ସେକେଣ୍ଡ ଚାପ୍ଟର ତମର ଜେନେଟିକ୍ସ ବା ମେଣ୍ଡେଲିଆନ ଇନହେରିଟାନ୍ସ, ତ ଆ ଉପରେ ଏବେ ଡିସ୍କସନ୍ସ କରିବି। ଓକେ, ତ କ୍ଲାସ୍ ଷ୍ଟାର୍ଟ କରିବା। ତ ଏଇ ଯୋଉ ଟପିକରେ ତମମାନଙ୍କର ଇଣ୍ଟ୍ରୋଡକ୍ସନ ଆସିବ, ତା ସହିତ ମେଣ୍ଡେଲଙ୍କର ଲ ଅଫ ଇନହେରିଟାନ୍ସ ଆସିବ। ସେ କଣ ପରୀକ୍ଷା କରିଥିଲେ, ସେ ତାଙ୍କର ଇନହେରିଟାନ୍ସର କେମିତି ଗୁଣ ସବୁ ଆଣିଥିଲା ଆସିଥିଲା, ବୁଝିପାରୁଛ କି? ତ ତାଙ୍କର ଯୋଉ ବଂଶାନୁକ୍ରମ, ଇନହେରିଟାନ୍ସ ମିନ୍ସ ବଂଶାନୁକ୍ରମ, ବୁଝିପାରୁଛ କି? ଗୋଟେ ପିଢିରୁ ଆଉ ଗୋଟେ ପିଢିକୁ ଯାଉଥିବା ଗୁଣ, that is ହେଲା ଇନହେରିଟାନ୍ସ, ବୁଝିପାରୁଛ କି? ତ କେମିତି ଏସବୁ ଜିନିଷ ଆସିଥିଲା, ସେଇ ବିଷୟରେ ଆମେ ଏଇଖୁଣା ଡିସ୍କସନ କରିବା। ଓକେ, ତ ଦେଖ, ଯେତେବେଳେ ଆମେ ମାନେ ଜେନେଟିକ୍ସ ପଢୁଛନ୍ତି ବା ଯେତେବେଳେ ଆମେ ମାନେ ମେଣ୍ଡେଲିଜିମ ପଢୁଛନ୍ତି, ତା ଭିତରେ କିଛି ଗୋଟେ ଜିନିଷ ବା କିଛି ଜିନିଷ ଅଛି ଯାହାକୁ ଆମେ ମାନେ ଜାଣିବାଟା ହିଁ ସବୁଠୁ ବଡ ଇମ୍ପୋର୍ଟାଣ୍ଟ କଥା, ବୁଝିପାରୁଛ କି? ଯୋଉ ପର୍ଟିକୁଲାର ୱାର୍ଡ ଯୋଉଗୁଡିକ ସେଠି କନଫ୍ୟୁଜନ କରେ, ସେଇ ସବୁ ଜିନିଷକୁ ମୁଁ କଣ କରୁଛି, ତାକୁ ଗୋଟେ ବାଛି ଗୋଟେ ସାଇଡ କୁ ନେଇ ଆସିଛି, ଯୋଉଟା କି ତମମାନଙ୍କୁ ବୁଝିବା ପାଇଁ ହେଲ୍ପ କରିବ, ବୁଝିପାରୁଛ କି? ତ ଓକେ, ତ କଣ କଣ ତାଙ୍କ ଟର୍ମ ରହିଛି, ମେଣ୍ଡେଲଙ୍କର କଣ କଣ ସବୁ ଟର୍ମ ରହିଛି, ସେ ବିଷୟରେ ଆମେମାନେ ଏବେ ଡିସ୍କସନ କରିବା। ଓକେ, ତ ଫାର୍ଷ୍ଟ କଣ ଆସିଲା? ଫାର୍ଷ୍ଟ ଆସିଲା ଫ୍ୟାକ୍ଟର। ଦେଖ, ସେଇ ଟାଇମରେ ଯେତେବେଳେ ଜିନ୍ ବୋଲି ଗୋଟେ ୱାର୍ଡ ର ଆବିଷ୍କାର ହେଇନଥିଲା, କାରଣ ଜିନ୍ ପରେ ଆସିଲା, ବୁଝିପାରୁଛ କି? ତ ଫ୍ୟାକ୍ଟର ହିଁ ମେଣ୍ଡେଲ ପ୍ରଥମେ ଦେଇଥିଲେ। ସେ ଭାବୁଥିଲେ ଗୋଟେ ଜିନିଷ ଥିଲା ଯୋଉଟା ଗୋଟେ ପିଢିରୁ ଆଉ ଗୋଟେ ପିଢିକି ଯାଇପାରୁଛି, ସେଇଟାକୁ ସେ ଫ୍ୟାକ୍ଟର ବୋଲି ହିଁ କହିଲେ। ସେ ଜିନ୍ କହିନଥିଲେ, ତାକୁ ଫ୍ୟାକ୍ଟର ବୋଲି କହିଲେ। ତ ଫ୍ୟାକ୍ଟର ମାନେ ହେଲା କଣ ନା ଜିନ୍। ଓକେ, ଏବେ ଆସିଲା କଣ ନା ଆଲିଲି। ଆଲିଲି କଣ ନା alternative form of gene located in the same locus of a homologous chromosomes. Homologous chromosomes means କଣ ନା ଗୋଟେ ତମର ପ୍ୟାଟର୍ନାଲ ମାନେ ବାପାଙ୍କ କତିରୁ ଆସିଥିବ, ଆଉ ଗୋଟେ ହେଲା ତମର କଣ ନା ମ୍ୟାଟର୍ନାଲ, ଯୋଉଟା ତମର କୋଉଠୁ ନା ମାଙ୍କ କତିରୁ ଆସିଥିବ। ଗୋଟେ ହେଲା ପ୍ୟାଟର୍ନାଲ ଆଉ ଗୋଟେ ହେଲା ମ୍ୟାଟର୍ନାଲ। ଗୋଟେ ହେଲା ପ୍ୟାଟର୍ନାଲ ଆଉ ଗୋଟେ ହେଲା ମ୍ୟାଟର୍ନାଲ। ଗୋଟେ ବାପାଙ୍କ କତିରୁ ଆସିଥିବ ଆଉ ଗୋଟେ ମାଙ୍କ କତିରୁ ଆସିଥିବ। ଗୋଟେ ହେଲା ପ୍ୟାଟର୍ନାଲ ଆଉ ଗୋଟେ ହେଲା କଣ ନା ମ୍ୟାଟର୍ନାଲ। ସେଇ ଦିଟାଙ୍କୁ ମିଶିଲେ ଆମେ ମାନେ କହୁଛନ୍ତି କଣ ନା ହୋମୋଲୋଗସ୍ କ୍ରୋମୋଜୋମ। ତାକୁ ଆମେ କହୁଛନ୍ତି କଣ ନା ହୋମୋଲୋଗସ୍ କ୍ରୋମୋଜୋମ। ଆଚ୍ଛା, ଏଠି ଗୋଟେ ଜିନିଷ ଆସିଲା ହୋମୋଜାଇଗସ୍। ହୋମୋଜାଇଗସ୍ ମିନ୍ସ କଣ ନା organisms contain the similar allele, means organisms contain କଣ ନା ସିମିଲାର ଆଲିଲି। ସପୋଜ ଏଟା ଆର ଅଛି, ଏଟା ବି ହେଲା ଆର। ସପୋଜ ତମର ଏଠି ଆର ଅଛି, ସ୍ମଲ ଆର, ଏଟା ହେଲା ସ୍ମଲ ଆର, ବୁଝିପାରୁଛେ କି? That is the homozygous. ତ ହେଟରୋଜାଇଗସ୍ କଣ ହବ ନା ତମର ସପୋଜ ଏଟା ଗୋଟେ ଆଲିଲି ଅଛି, ସରି, ଏଟା ହଁ, ଏଟା ଗୋଟେ ତମର କ୍ରୋମୋଜୋମ ଦିଟା ଅଛି। ସପୋଜ ଏଟା ତମର କ୍ୟାପିଟାଲ ଆର ହେଲେ ଏଟା ତମର ହଉଥିବ ସ୍ମଲ ଆର, that is ଏଟା ହେଲା ତମର କଣ ନା heterozygous condition, organism containing different allele, ଯୋଉଠି ଅର୍ଗାନିଜମ୍ସ କଣ ତାଙ୍କ ପାଖରେ ଡିଫରେଣ୍ଟ ଆଲିଲି ରହିଥିବ। ଦେନ୍ ତାପରେ ଆସିଲା କଣ ନା ଡୋମିନାଣ୍ଟ କ୍ୟାରେକ୍ଟର। ଡୋମିନାଣ୍ଟ କ୍ୟାରେକ୍ଟର କଣ? In a cross, the character which express, ତମର କ୍ରସ୍ ହେଇସାରିଲା ପରେ, ମାନେ ସପୋଜ ଦିଟା ତମର ମେଲ ଆଉ ଫିମେଲ ମାନଙ୍କର କ୍ରସ୍ ହେଲା ପରେ ଯୋଉ ଗୁଣଟା ତମର ଏକ୍ସପ୍ରେସ କରିବ, ଯୋଉ ଗୁଣଟା ତମର କଣ ହବ ନା ଶୋ କରିବ ବା ଦେଖାଯିବ ବା ପ୍ରଦର୍ଶିତ ହବ ବା ପ୍ରଭାବୀ, ସେଇଟାକୁ ଆମେ ମାନେ କହୁଛନ୍ତି ବା ଡୋମିନାଣ୍ଟ ବା ତାକୁ ପ୍ରଭାବୀ ଗୁଣ ବୋଲି ଆମେ ମାନେ କହୁଛନ୍ତି। ଦେନ୍ ରିସେସିଭ ତାର ଅପୋଜିଟ, ଯେ ତମର ହେଇପାରିବନି। ଯୋଉ ପର୍ଯ୍ୟନ୍ତ ତମର ଡୋମିନାଣ୍ଟ ଥିବ ସେ ପର୍ଯ୍ୟନ୍ତ ରିସେସିଭ କ୍ୟାରେକ୍ଟରଟା କଣ ହବ ନା ତମର ଶୋ କରିବନି। ତାକୁ ସେଥିପାଇଁ ଅପ୍ରଭାବୀ ବୋଲି ଆମେ ମାନେ କହୁଛନ୍ତି। ତ ସେଟା ସେଥିପାଇଁ ସେଇ ଯୋଉ କ୍ୟାରେକ୍ଟରଟା କଣ ହେଇଯିବ, ତା ତମର ସପ୍ରେସ ହେଇଯିବ। ସେ କ୍ୟାରେକ୍ଟରଟା କଣ ହବ ନା ସପ୍ରେସ ହେଇଯିବ। ଓକେ, ଆଉ କଣ କହୁଛି ନା monohybrid cross in a cross. ତାପରେ ଆସିଲା ମନୋହାଇବ୍ରିଡ କ୍ରସ୍। ମନୋହାଇବ୍ରିଡ କ୍ରସ୍ କଣ ନା in a cross where single pair of constructing character is taken. Monohybrid cross ରେ କଣ ହବ ନା single pair of constructing character, ବୁଝିପାରିଲ କି? ସିଙ୍ଗଲ ପେୟାର ମାନେ ଗୋଟେ ପେୟାର ନିଆଯାଇଥିବ, ବୁଝିପାରିଲ? ଟଲନେସ୍ ଅର ଡ୍ୱାର୍ଫନେସ୍ ଗୋଟେ pair, that is the plant height. Tallness or dwarfness, that ଗୋଟେ pair, that the monohybrid cross. Mono means ଗୋଟେ, ହାଇବ୍ରିଡ ଆମେ କରିବା, ଗୋଟେ ପେୟାର ଅଫ କନଷ୍ଟ୍ରକ୍ଟିଂ କ୍ୟାରେକ୍ଟର କୁ ନେଇକି ଆମେ ମାନେ କ୍ରସ୍ କରିବା ବା ବ୍ରିଡିଂ କରିବା ବା ହାଇବ୍ରିଡ କରିବା, that is the monohybrid cross. ଏଟା ହେଲା constructing character. Constructing character means କଣ? ତମର ଯଦି ହାଇଟ୍ ଆସିଲା, ହାଇଟ୍ ରେ ସେଠି ଦି ପ୍ରକାରର ଗୁଣ ଥିବ। କନଷ୍ଟ୍ରକ୍ଟିଂ କ୍ୟାରେକ୍ଟର, ଜଣେ ଅନ୍ୟ ବିନା ବଞ୍ଚି ପାରିବ ନାହିଁ, ବୁଝିପାରିଲ? ଯଦି ତମର ଡେଙ୍ଗା ଅଛି, ଗେଡା ଗଛ ବି ଥିବ, ବୁଝିପାରିଲ? That the constructing character. ଆଚ୍ଛା, ଦେନ୍ ତାପରେ ହେଲା dihybrid cross, in a cross where the two pair of constructing character taken. ସେଠି କଣ ନା ଦିଟା ପେୟାର ଅଫ କନଷ୍ଟ୍ରକ୍ଟିଂ କ୍ୟାରେକ୍ଟର ତମର କଣ ହେଇଥିବ ନା ନିଆଯାଇଥିବ। ଯେମିତି ତମର ହେଲା କଣ ରାଉଣ୍ଡ ସିଡ ସହିତ ତମର ହେଲା, ସରି, ଗୋଟେ ହେଲା ତମର ସିଡ ର ସେପ୍ ଆଉ ସେପ୍।
ଆଉ ଗୋଟେ ହେଲା ତମର କଣ ନା ପଡ ର କଲର। ବୁଝିପାରିଲେ କି? ରାଉଣ୍ଡ ର ସେପ୍, ରାଉଣ୍ଡ ଟା ହେଲା ତମର ସେପ୍, ସିଡ ର ସେପ୍, ଆଉ ହେଲା ରାଉଣ୍ଡ ତାର କଲର ଟା ହେଲା କଣ ନା ତମର ଗ୍ରୀନ କିମ୍ବା ୟେଲୋ ହେଇଥିବ, ରାଉଣ୍ଡ କିମ୍ବା ରିଙ୍କିଲ ହେଇଥିବ ତାର ସେପ୍ ଟା। ମୁଁ ତମମାନଙ୍କୁ ଡାଇ ହାଇବ୍ରିଡ କ୍ରସ ରେ ଏସବୁ ବିଷୟରେ ଡିସ୍କସନ କରେଇଦେବି। ଓକେ, ଦେନ୍ ତାପରେ ଆସିଲା କଣ ନା F1 generation of the first or the first filial generation. ତ F1 generation କୁ କଣ କୁହାଯାଏ ନା ଫାଷ୍ଟ ଫିଲିଆଲ ଜେନେରେସନ ବୋଲି କୁହାଯାଇଥାଏ। F1 generation କୁ ଫାଷ୍ଟ ଫିଲିଆଲ ଜେନେରେସନ ବୋଲି କୁହାଯାଇଥାଏ। The offspring obtained by the cross pollination of the two homozygous parents. ତ F1 generation କଣ ହୁଏ ନା ତମର ଯୋଉ ଦିଟା ହୋମୋଜାଇଗସ୍ ପ୍ୟାରେଣ୍ଟ ଥିବ, ଏଠି ତମର ହୋମୋଜାଇଗସ୍ ପ୍ୟାରେଣ୍ଟ ମାନଙ୍କ ଭିତରେ କ୍ରସ୍ ହବ। ସପୋଜ ମେଲ ଆଉ ଫିମେଲ ଦିଟା ହଉଛନ୍ତି ହୋମୋଜାଇଗସ୍, ତାଙ୍କ ଭିତରେ କ୍ରସ୍ କରାଗଲା, ତମର ଯୋଉ ପ୍ରଥମ ପିଢିର ଅଫସ୍ପ୍ରିଙ୍ଗ ଗୁଡିକ ଆସିଲା ତାକୁ ଆମେ କହୁଛନ୍ତି କଣ ନା F1 generation ବା ଫାଷ୍ଟ ଫିଲିଆଲ ଜେନେରେସନ। ଏବେ ଏଗେନ ଆସିଲା କଣ ନା ସେକେଣ୍ଡ ଫିଲିଆଲ ଜେନେରେସନ। ସେଇ ଯୋଉ ଅଫସ୍ପ୍ରିଙ୍ଗ ଗୁଡିକ ଆସିଥିବେ, F1 ରୁ ଯୋଉ ଅଫସ୍ପ୍ରିଙ୍ଗ ଗୁଡିକ ଆସିଥିବ, ସେଇ ଅଫସ୍ପ୍ରିଙ୍ଗ ଭିତରେ ଯଦି ଆମେ ମାନେ ସେଲ୍ଫ ପଲିନେସନ କରିବା, ତ F1 ରେ ତମର ହଉଛି କଣ ନା କ୍ରସ୍ ପଲିନେସନ, F2 ରେ ହଉଛି ତମର ସେଲ୍ଫ ପଲିନେସନ। F1 hybrid ମାନଙ୍କ ଭିତରେ ଯଦି ଆମେ ସେଲ୍ଫ ପଲିନେସନ କରୁଛନ୍ତି, ତାଙ୍କ ପରେ ଯୋଉ ଅଫସ୍ପ୍ରିଙ୍ଗ ଗୁଡିକ ଆସିବେ ବା ତାଙ୍କଠୁ ଯୋଉ ପିଲା ଗୁଡିକ ଜନ୍ମ ନେବେ, ସେମାନେ ସବୁ ହେଲେ କଣ ନା F2 generation ବା ସେକେଣ୍ଡ ଫିଲିଆଲ ଜେନେରେସନ, ବା ତାକୁ କୁହାଯାଏ କଣ ନା ଦ୍ୱିତୀୟ ଆପତ୍ୟ ପିଢି। ଫାଷ୍ଟ ଫିଲିଆଲ ଜେନେରେସନ ଓଡିଆ ହେଲା ପ୍ରଥମ ଆପତ୍ୟ ପିଢି, ଇଏ ହେଲା ଦ୍ୱିତୀୟ ଆପତ୍ୟ ପିଢି। ଆଚ୍ଛା, ଏଗେନ ଆସିଲା କଣ? That is the phenotype. Phenotype କଣ? The physical appearance of the organisms. ତାର ବାହାରୁ ସେ କେମିତି ଦେଖା ହଉଛି, ତାର ଫିଜିକାଲ ଆପେରାନ୍ସ, ତାର ଷ୍ଟ୍ରକ୍ଚର, ଯୋଉ କ୍ୟାରେକ୍ଟର ତାର ଅଛି, ସେ ବାହାରୁ କେମିତି ଦେଖାଯାଉଛି, that is the phenotype. Then ଆସିଲା କଣ? ଜେନୋଟାଇପ। ଜେନୋଟାଇପ ମିନ୍ କଣ? ତାର ଜିନ୍ କନଫିଗୁରେସନ, ତା ଭିତରେ କୋଉ ପ୍ରକାରର ଜିନ୍ ଅଛି, ଡୋମିନାଣ୍ଟ ଜିନ୍ ଅଛି କି ରିସେସିଭ ଜିନ୍ ଅଛି କି ଡୋମିନାଣ୍ଟ ରିସେସିଭ ଜିନ୍ ଦିଟାକ ମିଶିକି ଅଛି କି ଖାଲି ଡୋମିନାଣ୍ଟ ଅଛି, ଖାଲି ରିସେସିଭ ଅଛି, ତ ସେଟା ହେଲା ତମର କଣ ଜିନୋଟାଇପ ରେ ଦେଖିବା ଆସିଲା। ଏବେ ଆସିଲା କଣ ନା checkers board or Punnett square. Checkers board or Punnett, ଯୋଉଠି ଆମେ ମାନେ ଚେକ୍ କରିବା ହାଇବ୍ରିଡ କରିସାରିଲା ପରେ ବା କ୍ରସ୍ କରିସାରିଲା ପରେ ଯୋଉ ଅଫସ୍ପ୍ରିଙ୍ଗ ଗୁଡିକ ଆସିବ, ତାକୁ ଯୋଉ ଆମେ ଚେକ୍ କରୁଛନ୍ତି, that the checkers board. ଆଉ ପୁନେଟ ସ୍କୋୟାର ଯୋଉଟା ପୁନେଟ ଦେଇଥିଲେ, ପୁନେଟ ଜଣେ ସାଇଣ୍ଟିଷ୍ଟ, ତାଙ୍କର ସ୍କୋୟାର କୁ ବା ତାଙ୍କରି ସ୍କୋୟାର ଦେହରେ ପକେଇକି ଆମେ ମାନେ ଯୋଉ ଅଫସ୍ପ୍ରିଙ୍ଗ ଗୁଡିକର ଫିନୋଟାଇପ ଏବଂ ଜିନୋଟାଇପ କୁ ବାହାର କରୁଛନ୍ତି, ସେଇଟା ହେଲା କଣ ନା ପୁନେଟ ସ୍କୋୟାର, ବା ତାକୁ କହିଲେ diagrammatic board to know the possible combination in a cross. ଗୋଟେ କ୍ରସ ରେ କଣ କେଉଁ ଭଳି ପ୍ରକାର କମ୍ବିନେସନ ହେଇପାରିବ, ସେଟାକୁ ଆମେ ପୁନେଟ ସ୍କୋୟାର ବା ଚେକର୍ସ ବୋର୍ଡ ରେ ପକେଇକି ଦେଖିପାରିବା। ଜିନ୍ସ କଣ ନା classical unit of inheritance. Genes କଣ? What is gene? ନା gene is the classical unit of inheritance. ଇଏ ଗୋଟେ ପ୍ରକାର, ଇଏ ଜେନେଟିକାଲି, ଆର ଡେଫିନେସନ ହେଲା ଜେନେଟିକାଲି, ଏଟା ଡେଫିନେସନ ଟା ହେଲା ଜେନେଟିକାଲି, ବୁଝିପାରିଲେ କି? ଜିନ୍ ର ଦି ପ୍ରକାର ଡେଫିନେସନ ଅଛି, ଗୋଟେ ହେଲା ଜେନେଟିକାଲି, ଗୋଟେ ହେଲା ମଲିକୁଲାର ବାୟୋଲୋଜି ବା ମୋଲ ବାୟୋ। ତ ଜେନେଟିକାଲି ଯଦି ଆମେ ଦେଖିବା, ତାହେଲେ ଜିନ୍ ହେଲା କଣ? ଜିନ୍ ହେଲା କଣ ନା classical unit of inheritance. Classical means inheritance ମାନେ ଗୋଟେ ଜିନ୍ ଟା ହିଁ ତମର ଟ୍ରାନ୍ସଫର ହବ ଗୋଟିଏ ଜେନେରେସନ ରୁ ଆଉ ଗୋଟେ ଜେନେରେସନ, ସେଥିପାଇଁ ସେ ଲେଖିଲା କ୍ଲାସିକାଲ ୟୁନିଟ, ବୁଝିପାରିଲା? ମାନେ ଶାସ୍ତ୍ରୀୟ, ମାନେ ପିଢି ଧରି ପିଢି ହେଇ ଚାଲୁଛି। ଆଉ ଯଦି ଆମେ ମଲିକୁଲାର ବାୟୋଲୋଜିକାଲି ଆମେ ଦେଖିବା, ତାହେଲେ ଜିନ୍ କଣ? A functional segment of the DNA, a functional segment of the DNA which is encoded with a desirable proteins. After transcription and translation, these proteins are produced. That is the your gene definition according to the molecular biology. Then ତାପରେ ଆସିଲା କଣ ନା karyotypes. Karyotypes କଣ? The chromosomal constitution of an organism. ଗୋଟେ organism ଭିତରେ ତା କ୍ରୋମୋଜୋମ ର କନଷ୍ଟିଟ୍ୟୁସନ ଟା କେମିତି, the chromosomal constitution ଟା କେମିତି, that is the karyotype ହେଲା ତମର ରହୁଛି। ମାନେ ତା କ୍ରୋମୋଜୋମ ଟା କେମିତି ଅଛି, X ସାଙ୍ଗରେ Y ଅଛି, ତାର ଷ୍ଟ୍ରକ୍ଚର କେମିତି, କ୍ରୋମୋଜୋମ କେତେ ଲମ୍ବା, କେତେ ଛୋଟ, ତାର ଗୋଟେ କ୍ରୋମାଟିଡ ବଡ ଅଛି ତ ଗୋଟେ ଛୋଟ ଅଛି, ଏଇଭଳିଆ ଖାଲି କ୍ରୋମୋଜୋମ ଉପରେ। ଆଉ ଦେନ୍ ତାପରେ ହେଲା back cross, crossing of F1 hybrid with the known parents. ତ ଏଇଟା ହେଲା କଣ ନା F1 hybrid ଯୋଉ ଆସିଥିବ, ତାକୁ ଆମେ ନୋନ୍ ପ୍ୟାରେଣ୍ଟ, ଯୋଉ ପ୍ୟାରେଣ୍ଟକୁ ଆମେ ମାନେ ଜାଣିଛନ୍ତି, ତାଙ୍କ ସାଙ୍ଗରେ ଯଦି ଆମେ ମାନେ କ୍ରସ୍ କରିବା, that is the back cross. Test cross କଣ ନା crossing of F1 hybrid with the double recessive parent. ଯୋଉ ଡବଲ ରିସେସିଭ ପ୍ୟାରେଣ୍ଟ ଥିବ, ମାନେ ତାର ଦିଟା ଯାକ କ୍ୟାରେକ୍ଟର ହେଲା କଣ ତମର ରିସେସିଭ, ମାନେ ଦିଟା ଯାକ ତାର ଯୋଉ ଆଲିଲି ଥିବ, ଦିଟା ସେଟ୍ ପ୍ୟାଟର୍ନାଲ ମ୍ୟାଟର୍ନାଲ ଯାହା ବି ତମର ଜିନ୍ ଥିବ, ସେଇ ଗୋଟେ କ୍ୟାରେକ୍ଟର ପାଇଁ ସେଇ ଯୋଉ ଦିଟା ଯାକ ରିସେସିଭ ଫର୍ମ ରେ ହିଁ ଥିବ, ତା ସାଙ୍ଗରେ ଆମେ F1 hybrid କୁ କ୍ରସ୍ କରେଇବା, ସେଇ ପ୍ରକାର କ୍ରସ୍ କୁ ଆମେ ମାନେ କହୁଛନ୍ତି କଣ ନା ଟେଷ୍ଟ କ୍ରସ୍। ଓକେ, ଏବେ ମେଣ୍ଡେଲଙ୍କ ବିଷୟରେ ଦେଖିବା। ସେ କଣ ନା ସିଏ ହଉଛନ୍ତି ଫାଦର ଅଫ ଜେନେଟିକ୍ସ। ମେଣ୍ଡେଲ କିଏ ନା ଫାଦର ଅଫ ଜେନେଟିକ୍ସ। ବହୁତ ସାରା ଏକ୍ସାମ ରେ ଆସେ, who is the father of genetics is called as ଗ୍ରେଗର ଜୋହାନ ମେଣ୍ଡେଲ। ସେ ତାଙ୍କ କାମ 1822 ରୁ 1884 ଭିତରେ କରିଥିଲେ। Mendel conducted his historic experiment with the garden pea. ସେ ଗାର୍ଡେନ ପିଆ ବର୍ତ୍ତମାନ ପିଜମ ସାଟାଇଭମ, ଏଇଟା ବି ପଡେ ବହୁତ ସାରା ଏକ୍ସାମ ରେ, ଏଇଟା ହିଁ ପଡେ, what is the botanical name of garden pea? And publish his result in the less known journal. ବହୁତ କମ ଜାଣିଥିବା ଜର୍ନାଲରେ ସେ ପବ୍ଲିଶ କରିଥିଲେ। ତା ନାଁ ହେଲା କଣ? The Annual Proceeding of the Natural History Society of Brunn. In 1865 ରେ ସେ କଣ କରିଥିଲେ ନା ତମର ତାକୁ ପବ୍ଲିଶ କରେଇଥିଲେ। ସେ ଜଣେ ମଙ୍କ ଥିଲେ, ଗୋଟେ ଚର୍ଚ୍ଚରେ ସେ ମଙ୍କ ଥିଲେ। ସେ ମଟର ଗଛ ଉପରେ ହିଁ କାମ କରୁଥିଲେ, ବୁଝିପାରୁଛ କି? ସେଠି ମଟର ଗଛକୁ ଲଗେଇକି ତାଙ୍କ ଭିତରେ କେମିତି କେମିତି ତାଙ୍କର ଜିନ୍ ଗୁଡିକ ସବୁ ଟ୍ରାନ୍ସଫର ହଉଛି, ସେ ସେଇ ବିଷୟରେ ହିଁ ଦେଖୁଥିଲେ। ଓକେ, ଏଇଟା ହେଲା ମେଣ୍ଡେଲ୍ସ ଲ ଅଫ ଇନହେରିଟାନ୍ସ। ମେଣ୍ଡେଲ ତାଙ୍କ ଲ ଅଫ ଇନହେରିଟାନ୍ସ ଯୋଉ ଦେଇଥିଲେ, ସେଥିରେ ସେ କଣ କଣ ସବୁ ନେଇକି ଏଇ ସବୁ ପ୍ରକାର ଲ ଦେଲେ, ସେ ବିଷୟରେ ଆମେ ମାନେ ଏବେ ଡିସ୍କସନ କରିବା। ଓକେ, କଣ କହୁଛି ଫାର୍ଷ୍ଟ ନା Mendel studied the inheritance of pea plants and formulated three law from his experiment. ସେ କଣ କଲେ? ଯୋଉ କଥା ମୁଁ ତମମାନଙ୍କୁ ଆଗରୁ କହିଛି, ସେ ମଟର ଗଛ ଉପରେ ପରୀକ୍ଷଣ କରୁଥିଲେ ଏବଂ ତିନିଟା ଲ ସେ ସେଥିରୁ ଦେଲେ। ଏବେ ତମମାନଙ୍କ ପଛରେ କୋଶ୍ଚିନ୍ ଆସିବ, ସେ ମଟର ଗଛକୁ କାହିଁକି ଚୁଜ କଲେ? ସେ ତ ଆମ୍ବ ଗଛକୁ ଚୁଜ କରିପାରିଥାନ୍ତେ, ଗୋଲାପ ଗଛକୁ ଚୁଜ କରିପାରିଥାନ୍ତେ, ମାନେ ମଟର ଗଛକୁ କାହିଁକି? ଆଚ୍ଛା, ତ କଣ ତାଙ୍କର ରହିଥିଲା, କାହିଁକି ସେ ଚୁଜ କଲେ? ତ the pea plant is easily cultivated. ମଟର ଗଛଟା ତମର ଆରାମସେ କୋଉ ଜାଗାରେ ନାହିଁ ଚାଷ ହେଇପାରିବ। ଆଉ କଣ? During short time many generation can be produced. ମଟର ଗଛର ଲାଇଫ ସାଇକେଲ ହଉଛି ବହୁତ ସର୍ଟ ପିରିୟଡ ଏବଂ ବହୁତ କମ ସମୟ ପାଇଁ ତା ଭିତରେ ବହୁତ ସାରା ଜେନେରେସନ କଣ ହବ ନା ପ୍ରଡକ୍ସନ ହେଇପାରିବ ପର୍ଟିକୁଲାରଲି ଗୋଟେ ଜାଗାରେ। ଆଚ୍ଛା, both type of pollination are possible. ଏବଂ ତମର ମଟର ଗଛରେ ଦି ପ୍ରକାର ପଲିନେସନ ହେଇପାରିବ, ବୋଥ ସେଲ୍ଫ ପଲିନେସନ ଏବଂ କ୍ରସ୍ ପଲିନେସନ। ଆଉ କଣ ନା many number of the constructing characters are found. ଏବଂ ବହୁତ ସାରା ତମର ବହୁତ ସାରା କନଷ୍ଟ୍ରକ୍ଟିଂ କ୍ୟାରେକ୍ଟର ଯଦି ଆମେ ତାକୁ ତାର ଯଦି ଆମେ ମର୍ଫୋଲୋଜିକାଲି ଯଦି ଷ୍ଟଡି କରିବା ମଟର ଗଛକୁ, ତାର ବହୁତ ସାରା ତାର ଟ୍ରେଟ୍ ବାହାରିବ ବା ବହୁତ ସାରା ଗୁଣ ସବୁ ତାର ଆସିବ, ଯାହାକୁ ଆମେ ନେଇକି ଷ୍ଟଡି କରିପାରିବା। ଆଉ କଣ ନା pea seeds are large and present no problem in the germination. ତ ଜର୍ମିନେସନରେ ସେଇ ଯୋଉ ସିଡ୍ ଗୁଡିକ କୌଣସି ଅସୁବିଧା ହୁଏନି ତାକୁ ଜର୍ମିନେସନ ହବା ପାଇଁ, ବୁଝିପାରୁଛ କି? ତ ଆରାମସେ ସେମାନେ ଜର୍ମିନେସନ ହେଇପାରିବେ। ଇଏ ତମର କିଛି କଣ ଥିଲା, ତାର ଇମ୍ପୋର୍ଟାଣ୍ଟ ଥିଲା ବା ତାର କ୍ୟାରେକ୍ଟରିଷ୍ଟିକ୍ସ ଥିଲା, ଯୋଉଟା ମେଣ୍ଡେଲ ସେ ତାଙ୍କ ଆଡୁ ଦେଇଥିଲେ ଯେ ମୁଁ ଏଇଥିପାଇଁ ମଟର ଗଛକୁ ନେଲି। ଏବଂ ସେଥିପାଇଁ କଣ କଲେ ନା ମଟର ଗଛକୁ ହିଁ ତାଙ୍କ ଏକ୍ସପେରିମେଣ୍ଟରେ ହିଁ କରିବା ପାଇଁ ଚୁଜ କରିଥିଲେ। ଆଚ୍ଛା, ତାପରେ ହେଲା reason for the Mendel success. କୋଉ କୋଉ କାରଣ ପାଇଁ ମେଣ୍ଡେଲ ସକ୍ସେସ ହେଲେ? At first, Mendel studied the inheritance of only one pair of constructive character at a time. ସେ ଗୋଟେ ଟାଇମ ରେ କେବଳ କଣ ନା ଗୋଟିଏ ପେୟାର ଅଫ କନଷ୍ଟ୍ରକ୍ଟିଂ କ୍ୟାରେକ୍ଟର ର କଣ ତମର ବଂଶାନୁକ୍ରମ ବା ପିଢି ପରେ ପିଢି ଧରିକି ସେ କରିପାରୁଥିଲେ। ଆଉ କଣ ନା Mendel selected pea varieties that are clearly different from one or more character. ସେ ଯୋଉ ମଟର ଗଛ ସେ ନେଇଥିଲେ, ତାର ଯୋଉ ଭେରାଇଟି ରହିଛି, ସେଥିରେ ଗୋଟିଏ କିମ୍ବା ତମର ବହୁତ ସାରା କ୍ୟାରେକ୍ଟର ମଧ୍ୟ ରହିଛି, ସେ ସିଲେକ୍ଟ କରିଥିଲେ, ସେଥିପାଇଁ ତ ସେ ସକ୍ସେସ ହେଲେ। ଆଉ କଣ ନା Mendel classified all the plant of a population on the basis of constructing character under study. ସେ ତାଙ୍କର ଷ୍ଟଡି କଲା ବେଳେ ସେ କଣ କରିଥିଲେ ନା ଯେତେ ବି ତାଙ୍କର ମଟର ଗଛ ସେ ରହିଥିଲା, ସମସ୍ତ ପପୁଲେସନକୁ ସେ ତାଙ୍କ କ୍ୟାରେକ୍ଟର ଅନୁସାରେ କଣ କରିଥିଲେ ନା ତାକୁ ସବୁ ଗ୍ରୁପିଂ କରିଥିଲେ। ଆଉ କଣ ନା he keep an accurate record of the number of the plants in each category for every generation. ଏବଂ ପ୍ରତ୍ୟେକ ଜେନେରେସନରେ କେତିକି ପରିମାଣର ତମର ମଟର ଗଛ ହେଲା ବା ଆସିଲା, ସେ ତାର ସବୁ କଣ କରୁଥିଲେ ନା ରେକର୍ଡ ରଖୁଥିଲେ। ଏଥିପାଇଁ ମେଣ୍ଡେଲ କଣ ହେଇଥିଲେ ନା ସକ୍ସେସ ହେଇଥିଲେ ତାଙ୍କ କାମରେ। ଆଚ୍ଛା, ଫେଲୁଅର କେମିତି ହେଲେ, କୋଉ କୋଉ କାରଣ ପାଇଁ ସେ ଫେଲୁଅର ହେଲେ, ସେ ବିଷୟରେ ବି ଆମେ ଏବେ ଜାଣିବା। ଇନ ମେନି କେସେସ୍, ବହୁତ ସାରା କେସେସ ରେ କଣ ହେଲା, the data from the different generation were not kept accurately and separately. କିଛି ଜାଗାରେ କଣ ହେଲା, ତାଙ୍କ ଡାଟା ଠିକ ହେଇପାରିଲା ନାହିଁ କିମ୍ବା ଅଲଗା ମଧ୍ୟ ହେଇପାରିଲା ନାହିଁ, ସଠିକ ହେଇପାରିଲାନି କିମ୍ବା ଅଲଗା ମଧ୍ୟ ହେଇପାରିଲା ନାହିଁ। In many cases, complete control of pollination in the F1 was lacking. ଏବଂ କିଛି ଜାଗାରେ କଣ ହେଲା ନା ପଲିନେସନ ମଧ୍ୟ ତମର କଣ ଠିକ ସେ ମାନେ ସେ ଜାଗାରେ ସେଲ୍ଫ ମାନେ କ୍ରସ୍ ପଲିନେସନ କରିବାର ଅଛି, ସେଠି ସେଲ୍ଫ ପଲିନେସନ ହେଇଗଲା, ମାନେ ସେଇ ଗଛର କ୍ୟାରେକ୍ଟର ହିଁ କେବଳ ଦେଖା ହେଲା। ତ କ୍ରସ୍ ପଲିନେସନ କରିବା ଜାଗାରେ କଣ ହେଲା, ତମର ସେଲ୍ଫ ପଲିନେସନ ହେଇଯାଉଥିଲା। ଏଇଟା ତାଙ୍କର ଗୋଟେ failure. The number of the plant studied in the F2 was relatively small. ଯେତିକି ପ୍ଲାଣ୍ଟ ତାଙ୍କର F2 ଜେନେରେସନରେ ସେ ପାଇଥିଲେ, ସେ କଣ ତାର ଟୋଟାଲି ମାନେ ଯେତିକି ପ୍ଲାଣ୍ଟ ଆସିବା କଥା, ସେ ତାଠାରୁ କଣ ହେଇଥିଲେ ନା କମ ପାଇଥିଲେ। ଇଏ ତାଙ୍କର କିଛି ଫେଲୁଅର ରହିଲା।
ଓକେ, ଏବେ ସେ ଷ୍ଟଡି କଲେ। ଷ୍ଟଡି କରିସାରିଲା ପରେ ସେ ତାଙ୍କର କଣ ସବୁ ପାଇଥିଲେ, ତାଙ୍କ ଲ ଗୁଡିକ ବା ପଷ୍ଟୁଲେଟ ଗୁଡିକ, ସେ ବିଷୟରେ ଏବେ ଆମେ ଦେଖିବା। ଆଚ୍ଛା, ତମର ଏକ୍ସାମ ରେ କିଛି ଏଇଭଳିଆ କ୍ୱେଶ୍ଚନ ଆସିପାରେ। The state and explain the Mendel's postulates and law of the inheritance. ଆଚ୍ଛା, he conducted his experiment with the garden pea for over 7 years. ସେ କେତେ ତମର 7 ବର୍ଷ ତାପରେ କାମ କରିଥିଲେ and advocated for postulating including two important law on inheritance. ସେଥିରେ କଣ କରିଥିଲେ? ସେ ଚାରିଟା ପଷ୍ଟୁଲେଟ ଦେଇଥିଲେ ଏବଂ ସେଥିରେ ସେ ଦିଟା, ତା ମଧ୍ୟରୁ ଦିଟା ତମର କଣ ଇମ୍ପୋର୍ଟାଣ୍ଟ ଲ ଥିଲା। ଆଚ୍ଛା, ସେ ଯୋଉ ଚାରିଟା ପଷ୍ଟୁଲେଟ ଥିଲେ, postulate 1, postulate 2, postulate 3 and postulate 4, ତାଥିରୁ ତମର ଦିଟା ପ୍ରିନ୍ସିପଲ ରହିଥିଲା ଆଉ ଦିଟା ତମର ଲ ରହିଥିଲା। ତ ପ୍ରିନ୍ସିପଲ ହେଲା କଣ ନା principle of pair factor, principle of dominance, then ତାପରେ ଆସିଲା କଣ ନା law of segregation and law of independent assortment. ତ ଲ ଅଫ ସେଗ୍ରିଗେସନ କୁ କୁହାଗଲା କଣ ନା ମେଣ୍ଡେଲଙ୍କର ଫାର୍ଷ୍ଟ ଲ, ଆଉ ଲ ଅଫ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ ହେଲା ମେଣ୍ଡେଲଙ୍କର ସେକେଣ୍ଡ ଲ ଅଫ ଇନହେରିଟାନ୍ସ ବୋଲି ସେ କହିଲେ। ଓକେ, ଫାର୍ଷ୍ଟ ଆସିଲା କଣ ନା principle of the pair factor. ତ ପ୍ରିନ୍ସିପଲ ଅଫ ପେୟାର ଫ୍ୟାକ୍ଟର କଣ କହୁଛି? A character is represented in an organism by at least two factor. ଗୋଟେ କ୍ୟାରେକ୍ଟର ପାଇଁ ଆଟଲିଷ୍ଟ ଦିଟା ଫ୍ୟାକ୍ଟର ବା ଦିଟା ଜିନଙ୍କର ରେସ୍ପନ୍ସିବିଲିଟି ରହିଛି। ଯେହେତୁ ଆମ ମାନଙ୍କର ଯେହେତୁ ହୋମୋଲୋଗସ୍ କ୍ରୋମୋଜୋମ, ସେ କଥା ତଳେ ଲେଖିଲା, two factor lie on the two homologous chromosome at the same locus. ସେମାନଙ୍କର ଲୋକେସନ ଗୋଟେ ଜାଗାରେ ହେଇଥିବ। ସପୋଜ ତମର ଏଟା ଗୋଟେ ହେଟ୍ରୋଜାଇଗସ୍ କଣ୍ଡିସନ, ବୁଝିପାରୁଛ କି? ସପୋଜ ଏମାନଙ୍କର ଗୁଣ ତମର ହେଲା, ଯଦି ମୁଁ ଏଠି ଆଉ ଗୋଟେ ତମର କରିବି କ୍ରୋମୋଜୋମ ପୁରା ଏଇଭଳିଆ, ତମର ଏଇ ଜାଗାରେ ବି ଅଛି, ଏଇଠି ବି, କ୍ୟାପିଟାଲ ବି, ଏପଟେ ଆଉ ଗୋଟେ କରୁଛେ। ଏଇଠି ତମର ଅଛି ହେଲା କଣ ସ୍ମଲ ବି। ଏବେ ହେଇଗଲା ହୋମୋଜାଇଗସ୍। ଇଏ ବି ତମର ହୋମୋଜାଇଗସ୍, ଇଏ ବି ତମର ହୋମୋଜାଇଗସ୍। ଏ ଦିଟା ହେଲା ତମର କଣ ହେଟ୍ରୋଜାଇଗସ୍। ବୁଝିପାରିଲ? ଏଟା ହେଲା ହୋମୋ, ଇଏ ବି ହୋମୋ, ଇଏ ବି ହୋମୋ, ବଟ୍ ଏଟା ହେଲା ତମର କଣ ନା ହେଟେରୋ। ଏଟା ହେଲା କଣ ନା ହେଟ୍ରୋ। ବୁଝିପାରିଲ? ଓକେ, ତ ଗୋଟିଏ କ୍ୟାରେକ୍ଟର ପାଇଁ କଣ ହେଇଥାଏ ନା ଦିଟା ଜିନ୍ ରେସ୍ପନ୍ସିବଲ ଥାଏ, ସେଟାକୁ ଆମେ ମାନେ କହୁଛନ୍ତି କଣ ନା ଆଲିଲି। ବୁଝିପାରିଲ? ଆଉ କଣ ହେଇଥିବ ନା ଏମାନେ ହୋମୋଲୋଗସ୍ କ୍ରୋମୋଜୋମ ରେ ଏମାନଙ୍କର ଲୋକେସନ ମଧ୍ୟ ଗୋଟିଏ ହେଇଥିବ। ତ two factor lie on the two homologous chromosome at the same locus. ତାଙ୍କର ସପୋଜ ଦିଟା କ୍ରୋମୋଜୋମ ଅଛି, ସେ ଯୋଉ ଦିଟା କ୍ରୋମୋଜୋମ ରେ ଏମାନଙ୍କର ଲୋକେସନ ଟା ମଧ୍ୟ କଣ ହେଇଥିବ ନା ଗୋଟିଏ ଜାଗାରେ ହିଁ ହେଇଥିବ। ତମମାନେ ଏଠି ଦେଖିପାରୁଥିବ। ଆଚ୍ଛା, ଏଠି ଦେଖ, they may represent the same homologous in the case of the pure tall, the T, ଯୋଉଟା ମାନେ ପିଓର ଟଲ୍ ପ୍ଲାଣ୍ଟ ବା ହୋମୋଜାଇଗସ୍ ଟଲ୍ ପ୍ଲାଣ୍ଟ, ସେଥିରେ ଦିଟା ଟି ଲେଖା ହେଲା, ମାନେ ଏଇ ଦିଟା, that the homozygous tall plant, and alternative heterologous in the case of hybrid tall plant. ଏଟା ହେଲା ହାଇବ୍ରିଡ, ଏଟା ହେଲା କଣ ନା ହାଇବ୍ରିଡ। ତମର ଗୋଟିଏ ଅଛି ଡୋମିନାଣ୍ଟ ବାଲା, ଗୋଟେ ଅଛି ରିସେସିଭ ବାଲା। ଏଠି ଯେତିକି କ୍ୟାପିଟାଲ ଲେଟର ଲେଖା ହଉଛି, that is the dominant allele, dominant genes. ଯୋଉଟା small letter, that is the ତମର ହେଲା କଣ ନା ରିସେସିଭ ଆଲିଲି। ତ ଡୋମିନାଣ୍ଟ କୁ କ୍ୟାପିଟାଲ ଲେଟର ରେ ତମର ସିମ୍ବଲାଇଜ କରାଯାଇଥାଏ ଆଉ ରିସେସିଭ କୁ ତମର ହେଲା କୋଉଥିରେ ସ୍ମଲ ଲେଟର ସିମ୍ବଲାଇଜ କରାଯାଇଥାଏ ବା ଡିନୋଟେଡ କରାଯାଇଥାଏ। ଓକେ, ତ କିନ୍ତୁ ଏମାନେ ଏକ୍ସପ୍ରେସନ କରିଥାନ୍ତି କଣ ନା ସେଇ କ୍ୟାରେକ୍ଟରକୁ ସେମାନେ ଏକ୍ସପ୍ରେସନ କରନ୍ତି। ତମର ଆଇଦର ହୋମୋଜାଇଗସ୍ ବାଲା ହୁଅନ୍ତୁ କିମ୍ବା ତମର ହେଟ୍ରୋଜାଇଗସ୍ ବାଲା ହୁଅନ୍ତୁ। ଯେହେତୁ ଏଠି ତମର ହୋମୋଜାଇଗସ୍, ଏମାନେ ଟଲନେସ୍ କୁ କଣ କରିବେ ନା ତମର ଏକ୍ସପ୍ରେସନ କରେଇବେ। ଏଟା ତମର ହେଟ୍ରୋଜାଇଗସ୍ କଣ୍ଡିସନ ଅଛି, ବଟ୍ ଏଠି ଗୋଟେ ଡୋମିନାଣ୍ଟ କ୍ୟାରେକ୍ଟର, ଡୋମିନାଣ୍ଟ ଜିନ୍ ଅଛି ତମର ରିସେସିଭ ଜିନ୍ ଜାଗାରେ। ଯେହେତୁ ଗୋଟେ ଡୋମିନାଣ୍ଟ ଜିନ୍ ଅଛି, ତ ଡୋମିନାଣ୍ଟ ଗୁଣ ହିଁ ଆସିବ ତମର ଟଲନେସ୍। ବୁଝିପାରିଲ କି? ହଁ, ଏଇଟାକୁ ପ୍ରିନ୍ସିପଲ ଅଫ ପେୟାର ଫ୍ୟାକ୍ଟର ଏବଂ ଆଲିଲିର ଡେଫିନେସନ ମଧ୍ୟ ବି କୁହାଯାଇଥାଏ। The factor representing the alternative or the same form of the characters are called as allele. ତମର କ୍ୟାରେକ୍ଟର କଣ same form of the character, alternative ହେଇପାରେ କିମ୍ବା ତମର ସେମ୍ ଫର୍ମ ର ହେଇପାରେ। A pair of genes of the same character. ଗୋଟେ କ୍ୟାରେକ୍ଟର ପାଇଁ ଗୋଟେ ପେୟାର ଅଫ ଜିନ୍ ରହିଥିବ, ମାନେ ଏ କ୍ରୋମୋଜୋମ ରେ ଗୋଟେ ଯୋଉ ଜାଗାରେ ଯୋଉ ଜିନ୍ ଥିବ, ସେ କ୍ରୋମୋଜୋମ ରେ ମଧ୍ୟ ସେଇ ଜାଗାରେ ସେଇ ଜିନ୍ ଥିବ। ଏଟା ତମର ପ୍ୟାଟର୍ନାଲ, ସରି, ଏଟା ହେଲା ତମର ମ୍ୟାଟର୍ନାଲ, ଏଟା ହେଲା ପ୍ୟାଟର୍ନାଲ, ଏଟା ହେଲା ମ୍ୟାଟର୍ନାଲ, ଏଟା ହେଲା ପ୍ୟାଟର୍ନାଲ। ମାନେ ଏଟା ମାଙ୍କ କତିରୁ ଆସିଛି, ବାପାଙ୍କ କତିରୁ, ପୁଣି ମାଙ୍କ କତିରୁ, ଏଟା ପୁଣି ବାପାଙ୍କ କତିରୁ। ବୁଝିପାରିଲ? ସେଟା ହେଲା ଆଲିଲି ଏବଂ ତାକୁ ଆମେ କହୁଛନ୍ତି କଣ ନା ଆଲିଲିଓ ମର୍ଫ। ତାକୁ ଆଉ କଣ କୁହାଯାଉଛି? ତାକୁ ଆଲିଲିଓ ମର୍ଫ ବୋଲି ମଧ୍ୟ କୁହାଯାଉଛି। ଓକେ, ଦେନ୍ ତାପରେ ଆସିଲା କଣ ନା ପ୍ରିନ୍ସିପଲ ଅଫ ଡୋମିନାନ୍ସ।
ତ ପ୍ରିନ୍ସିପଲ ଅଫ ଡୋମିନାନ୍ସ କଣ କହୁଛି ବା ମେଣ୍ଡେଲ କଣ କହୁଛନ୍ତି ପ୍ରିନ୍ସିପଲ ଅଫ ଡୋମିନାନ୍ସ ରେ? ସେ କହୁଛନ୍ତି କଣ ନା when a pair of contrasting character or allelomorphic character or allele are present together, only one of them express itself and the other remains suppressed or hidden. Suppose ଗୋଟେ heterozygous condition ରେ ଅଛନ୍ତି, ଗୋଟେ heterozygous condition ରେ ଅଛନ୍ତି, ଯାହା ଯୋଉ କଥା ମୁଁ ତମମାନଙ୍କୁ ସେଠି କହିଲି, ଗୋଟେ କ୍ୟାପିଟାଲ ଟି ଅଛି, ଗୋଟେ ସ୍ମଲ ଟି ଅଛି, ବୁଝିପାରିଲ? ଗୋଟେ କ୍ୟାପିଟାଲ ଟି ଅଛି, ଗୋଟେ ସ୍ମଲ ଟି ଅଛି। ତ ଆ ଦେହରୁ ସେମାନେ କଣ କରିବେ? ତ ଯେହେତୁ ତମର କ୍ୟାପିଟାଲ ଟି ହଉଛି ଡୋମିନାଣ୍ଟ, ମୁଁ ତମମାନଙ୍କୁ କହିଥିଲି ଡୋମିନାଣ୍ଟ କୁ ସବୁବେଳେ ଡିନୋଟେଡ କରାଯାଏ କ୍ୟାପିଟାଲ ଲେଟରରେ, ଆଉ ତମ ରିସେସିଭ କୁ ସବୁବେଳେ ଡିନୋଟେଡ କରାଯାଏ କୋଉଥିରେ ନା ସ୍ମଲ ଲେଟରରେ। ତ ଯେହେତୁ ଏଠି ଗୋଟେ ଡୋମିନାଣ୍ଟ ଜିନ୍ ଅଛି, ତ ଡୋମିନାଣ୍ଟ ଜିନ୍ ର କାମ ହେଲା କଣ ନା ସେ ରିସେସିଭ ଉପରେ କଣ ହବ ନା ପ୍ରଭାବୀ ହବ, ମାନେ ସେ ତାର ଗୁଣଟାକୁ ପ୍ରକାଶିତ କରିବ। ତ ଏଠି ତମର ଟଲନେସ୍ ଆସିବ। When a pair of contrasting character or allelomorphic character or allele are present together, only one of them express itself. ଏମାନଙ୍କ ମଧ୍ୟରୁ କେବଳ ଏଇଟା ହିଁ କଣ ହବ ନା ଏକ୍ସପ୍ରେସ ହବ, ମାନେ ଟଲନେସ୍ ଟାକୁ ହିଁ ଦେଖେଇବ, and the other remain suppress or hidden. ଆଉ ଗୋଟେ ତମର କଣ ହବ? ସପ୍ରେସ ହେଇଯିବ କିମ୍ବା ତା ଦେହରେ ମାସ୍କ ଅର ଲୁଚି ଯିବ। ଓକେ, ଦେନ୍ ତାପରେ ଆସିଲା କଣ? The character which is expressed is called as dominant and the character which is remain hidden is termed as recessive. ଯୋଉ କ୍ୟାରେକ୍ଟର ତମର ଶୋ କଲା ତାକୁ ଆମେ କହୁଛୁ ଡୋମିନାଣ୍ଟ ଅର ପ୍ରଭାବୀ ଗୁଣ ଓଡିଆରେ, ଏବଂ ଆଉ ଯୋଉଟା ତମର ହେଲା କଣ ହେଲା ନା ମାନେ ତମର ଡୋମିନାଣ୍ଟ ପଛରେ ଲୁଚିଗଲା କିମ୍ବା ତମର ମାସ୍କ ହେଇଗଲା, ତାକୁ ଆମେ କହୁଛନ୍ତି ରିସେସିଭ ବା ଅପ୍ରଭାବୀ ଗୁଣ ଓଡିଆରେ ତାକୁ କୁହାଯାଇଥାଏ। Other six character that the Mendel studied and classified as dominant and recessive. Six no, seven, ସାତଟା କ୍ୟାରେକ୍ଟର ସେ ନେଇଥିଲେ। ଏଠି ସିକ୍ସ ଟିକେ ପ୍ରିଣ୍ଟିଂ ଇଏ ହେଇଯାଇଛି, ସେଭେନ କ୍ୟାରେକ୍ଟର। ସେଥିରେ କଣ କଣ ଥିଲା ତମର? Round form of seed dominant over the wrinkles. ପ୍ରଥମେ ଆସିଲା କଣ? ସିଡ୍ ର ସେପ୍, ମାନେ ରାଉଣ୍ଡ ଟା ଥିଲା ଡୋମିନାଣ୍ଟ କ୍ୟାରେକ୍ଟର ଆଉ ରିଙ୍କିଲ ଟା ଥିଲା ତମର କଣ ନା ରିସେସିଭ କ୍ୟାରେକ୍ଟର। ସେମିତି ତମର ସିଡ୍ ର କଲର ୟେଲୋ ଥିଲା ତମର ଡୋମିନାଣ୍ଟ, ଗ୍ରୀନ ଥିଲା ତମର ରିସେସିଭ। ପଡ ର ସେପ୍ ତମର ଥିଲା ଇନଫ୍ଲାଟେଡ ହେଲା କଣ ଡୋମିନାଣ୍ଟ, କନଷ୍ଟ୍ରିକ୍ଟେଡ ତମର ଥିଲା ହେଲା କଣ ରିସେସିଭ। ପଡ ର କଲର ସେମିତି ଗ୍ରୀନ ଥିଲା ହେଲା ଡୋମିନାଣ୍ଟ ଆଉ ତମର ୟେଲୋ ଥିଲା ହେଲା ତମର କଣ ନା ରିସେସିଭ। ଫ୍ଲାୱାର କଲର ପର୍ପଲ ଥିଲା ତମର ଡୋମିନାଣ୍ଟ ଆଉ ହ୍ୱାଇଟ ଥିଲା ତମର ରିସେସିଭ। ଷ୍ଟେମ ର ହାଇଟ ଟଲ୍ ଥିଲା ଡୋମିନାଣ୍ଟ, ଡ୍ୱାର୍ଫ ସର୍ଟ ଥିଲା ତମର କଣ ରିସେସିଭ। ଫ୍ଲାୱାର ପୋଜିସନ ଆକ୍ସିଆଲ ଥିଲା ହେଲା କଣ ନା ଡୋମିନାଣ୍ଟ, ଟର୍ମିନାଲ ଥିଲା ତମର ରିସେସିଭ। ଏଇଭଳି ସେ କଣ କରିଥିଲେ ନା ସାତ ପ୍ରକାରର ବା ସାତ ଯୋଡା ସେ କଣ ନା କନଷ୍ଟ୍ରକ୍ଟିଂ କ୍ୟାରେକ୍ଟର ତମର ନେଇକି ସେ ତାଙ୍କର ଏକ୍ସପେରିମେଣ୍ଟ କରିଥିଲେ। ତ ଆଜି ତମର ଏତିକି ହିଁ ଥିଲା। ମୁଁ ଆଶା କରୁଛି ଏଇଟା ତମମାନଙ୍କୁ ହେଲ୍ପ କରିବ ତମମାନଙ୍କ CHS problem ପ୍ରିପାରେସନ୍ସ ପାଇଁ। ଯଦି ତମମାନଙ୍କର ଏତିକି ଭିତରେ କିଛି ବି ଡାଉଟ ଅଛି, ତ ତମମାନେ ପିଲେ କମେଣ୍ଟ କରିପାରିବ। ତ ନେକ୍ସଟ କ୍ଲାସରେ ବାକି ଆର ଯୋଉ ଦିଟା ଲ ରହିଲା, ସେ ବିଷୟରେ ଆମେ ଡିସ୍କସନ୍ସ କରିବା। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହ, ଖାଅ ପିଅ। ତ thank you. ପୁଣି ଥରେ ଦେଖା ହବା, ପୁଣି ଥରେ ମିଶିବା। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ। ଓକେ।